ପୁଅ ବାପାଙ୍କ କଥା ଆଉ ଇଏ ତ ଭାଇ ଇଏ ପଛରେ।
ମୁଁ କରିବା ପାଇଁ ମନା କରୁଛି, ତମ ମୁଣ୍ଡ କାହିଁକି ତଳକୁ ହେଇଯିବ ଆଉ ସେ ମୁହଁ ଦେଖେଇ ପାରିବେନି।
କିଏ ଟଙ୍କା ଦେଲେ ଆମେ ବାବୁକୁ କହିକି ରାଣୀ ଯଦି ବର୍ତ୍ତମାନ ତୁ ଆମ କଥା ମୋର ମନ ମାନିବୁ, ତାହେଲେ
କେତେ ମିନିଟ୍
ଆମେ କାହିଁକି ବାବୁଙ୍କ ପାଖରେ
ମୁଁ ଚାକିରି କରିବି।
ଚାକିରି
ସମୟ ଦିଅ।
ଏ ସମୟ ମିନିଟେ ବି ଚାନ୍ସ ଦେଇନ।
ଦଉନା।
ତମେ କୋଉଠୁ ଆଣୁ ଆଣୁଛ ଆଣ, କେମିତି ଆଣୁଛ ଆଣ। ବର୍ତ୍ତମାନ ବାବୁ ପାଖରେ ଆମେ ଆଉ ପଇସା ପାରିବେନି। ଶୀଘ୍ର ଟଙ୍କା।
ଟଙ୍କା ଥୋଇଛୁ, ତମେ କାଢିକି ଦବ ମା। ହେଇଯିବା ସିଏ ସମୟ ମାସେ 2 ମାସ କଣ, ୟାକୁ ବର୍ଷ ସମୟ ଦେଲେ ଇଏ ଟଙ୍କା କାଢିବାର ନାହିଁ, ବୁଝିଲ? ଖାଲି ଟଙ୍କା।
ବାବୁଙ୍କ ଟଙ୍କା ମିଳିବ।
ନା ନା, ଟଙ୍କା ମିଳିବ। ଆମେ ଏବେ ଚାକିରି ମିଳୁଛି। ବୁଝେଇଲ? ବୁଝେଇଲ? ବୁଝିଲ ନା? ମୁଁ କହିଲି ଶୁଣିଲା କି ନା? ଏବେ ଭଲରେ ନଗଲେ ଜୋର କରିଦେଇଛ ମଉସା। ପୁରା କଥା ମନେ ଆମର କାର୍ଯ୍ୟକ୍ରମ।
ଚନ୍ଦ୍ର।
ତମେ କାହିଁକି
ଚନ୍ଦ୍ର।
ଶାଶୁ, ଆମେ ତ ଡରୁଛୁ, ତମର କାହିଁକି ଫାଟୁଛି?
ଦରକାର ନାହିଁ। ମୁଁ ତ ଭଉଣୀ, ମୁଁ ତ ଭାଇ, ମୁଁ ଆଗକୁ କାହିଁ ଯାଏନି, ପଛକୁ କାହିଁ ନାହିଁ। ଭୁଲ କଥା ତୁମେ ଜାଣିବା ଦରକାର।
ମୁଁ ପରା ଜାଣିଛି, ସତ୍ୟ କଥା ନ ଜାଣିବା ପର୍ଯ୍ୟନ୍ତ ତୋର ଜମା ଯିବନି।
ମୁଝେ ଶୟନ କରି।
ମାଝେ
ଜୁମ୍ କେତେ ଅଛି ଦେଖ ତ, 77 ଅଛି। ଜୁମ୍ ଖାଲି 77 80।
ତାମାନେ ଆମେ କଣ ଠକ?
ତମେ ଦିଟା ବଡ଼ ଠକ।
ପୁରା ନାଟଟା ଗାଣ କରିବ।
ଏମିତି କରି
ନାଟଟା ଗାଣ
ମୋ ମୁଣ୍ଡ ତମେ ଏଠି ଚୁପଚାପ ଚାଲିଯାଅ, ତମ କାମ କରିବ ଯାଅ।
ମୁଁ ତ ରତନ ଭାଇ।
ବସ ଏଇଟା, ବସ ବସ ଏଇଟା ବସ।
ଆସିବ ଆଉ ସ୍ୱାମୀ ତୋତେ କଥା ଦଉଛି, ସେଇଦିନ ସେ ଚାକିରି ଛାଡ଼ିଦବ, କିନ୍ତୁ ତା ପୂର୍ବରୁ ନୁହେଁ। ଚାଲିଯା ମୋ ସାମ୍ନାରୁ।
ତୁ ଏମିତି କଣ କହୁଛୁ? କାହିଁ ଏମିତି କଥା ତୁ ଆଗରୁ କାହିଁ କହିନଥିଲୁ?
ଲକ୍ଷ ଲକ୍ଷ ଟଙ୍କା ମାଗୁଛନ୍ତି। ମୁଁ ସତ କହୁଛି ଭାଇ, ସେମାନଙ୍କ ଟଙ୍କା ପାଇଁ ମୁଁ କୋଉଦିନ ମରିଯିବି।
କଣ କଲୁ ରେ ଚଣ୍ଡାଳ? ଏ ଟିକେ ଅପେକ୍ଷା କରିପାରିଲୁ, ଅଧଘଣ୍ଟା ଅପେକ୍ଷା କରିପାରିଲୁ?
ନାନୀ, ଲକ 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 ଲକ। କଣ କଲୁ?
ଚାଲିଲାଣି ନାଇଁ।
ତୋତେ ଆଉ ଆମ ଭଳିଆ ଟଙ୍କା ଦେବି। ଶେଷରେ ଇଏ ଚାଷକୁ ହେଇଗଲା। କଣ?
କହିବୁନୁ ତାରା କହିଲ ମୁହଁ ଖାଇବୁ।
ଶୁଣ, ମୁଁ ବି ସାବଧାନ କରିଦେଉଛି। ଇଏ ଦି ଜଣ ସେ ଘରକୁ ଯାଇବେନି। ଯଦି ଯାଆନ୍ତି ଗଲାନି ବୁଢ଼ା, ସେ ଘରେ ନିଆଁ ଲଗେଇଦେବି।
ମଉସା,
କଣ ସରବତ ଭଳିଆ ଠିଆ